ଦାସିଆର ନଡ଼ିଆ ଗୁଲରେ ସେ ଆଶ୍ଚର୍ଯ୍ୟ କଥା କହୁଛି। ବୋଲେ ଠିକ ଅଛି। ଗୋସାଇଁ ଗଲେ।
ଆପଣ ଭକ୍ତି ଭାବଧାରାରେ ଉଠେଇଥିବେ। ଆପଣଙ୍କୁ ଧନ୍ୟବାଦ ସେଇ ବାଜିରେ। ନିଜର ଭକ୍ତମାନଙ୍କୁ ଦେଖିବା ପାଇଁ ଭକ୍ତଟିଏ ଆକୁଳ ହୋଇ ରହିଛି, ବ୍ୟାକୁଳ ହୋଇ ରହିଛି, ଯାଇପାରୁନି। କାଳିଆରେ, ମୁଁ ତୋ ପାଖକୁ ଯାଇପାରୁନି, ତୁ ତ ଆସିପାରୁନି। ବଡ଼ ଦାଣ୍ଡରେ ଗଡ଼ୁଛନ୍ତି ଦୀନ ହୀନ ଭିକାରୀ, ସେଇମାନେ ହେଉଛନ୍ତି ପ୍ରକୃତ ଭକ୍ତ।
ସ୍ମରଣରେ ରହିଲା ନାହିଁ। ଯେତେବେଳେ ତାର ପତ୍ନୀ ତାକୁ ବାଢ଼ିଦେଲେ ଅରୁଆ ଚାଉଳର ପେଜୁଆ ଭାତ ଏବଂ ତା ଦେହରେ ଖୋଇଦେଲେ, ପାଗ ଧୋଇ ପଡ଼ିଲା। ସେତେବେଳେ ଦେଖି ଚମକି ପଡ଼ିଲା ଦାସିଆ। ସେ ଭକ୍ତ ଦାସିଆ, ସରଳ ଗ୍ରାମୀଣ ଲୋକ, ସେ ଯେତେବେଳେ ଦେଖିଲା ଏଇ ଧଳା ଯାଉ ଭିତରେ ଦୁଇ ବୁନ୍ଦା ପାଗ, ତାକୁ ମନେ ହେଲା ଇଏ ହେଉଛି ଜୟ, ସେ ପଦ୍ମଲୋଚନ, ସେ ଜଗା ଅଛି। ସେ ବିଭୋର ହୋଇ ଉଠି କାତର ହୋଇ ନୃତ୍ୟ କଲା। ନୃତ୍ୟ କରି ଜଗନ୍ନାଥ ଗାଇବାକୁ ଲାଗିଲା। ସମସ୍ତେ ବିଭୋର ହୋଇ ଆଶ୍ଚର୍ଯ୍ୟ ହେଲେ, ଆରେ ଏ ଭକ୍ତ ଦାସିଆର, ଦାସିଆ କ'ଣ ପାଗଳ ହେଇଗଲା କି? ତାର ପତ୍ନୀ ଯାହା ପାଇଁ ସମସ୍ତଙ୍କୁ ଡାକି ନିଜ ସ୍ୱାମୀର ଦୁରାବସ୍ଥା ସମ୍ପର୍କରେ କହିଲା, ଦେଖେଇଲା ତାଙ୍କୁ ଦୁର୍ଗମ ଅବସ୍ଥା ହିଁ।
ତେଣୁ ସେ ତାର ଏଇ ଆଶ୍ଚର୍ଯ୍ୟଚକିତ ଭାବକୁ ଦେଖି ସମସ୍ତେ ସେଦିନ ଆଶ୍ରିତ ହୋଇଯାଇଥିଲେ ଏବଂ ସେଇ ଦାସିଆ ଦିନେ ଇଚ୍ଛା କରିଥିଲା, ପ୍ରଭୁଙ୍କୁ ନେଇ ମୁଁ କିଛି ଗୋଟେ ନୈବେଦ୍ୟ ଅର୍ପଣ କରିବି। ସେ ଯାଇଥିଲା ତାଙ୍କ ଗାଁର ସେଇ ଯେଉଁ ରହିଥିଲେ